ମଡେଲ ମାହିକା ଶର୍ମାଙ୍କ ପ୍ରେମରେ ପାଗଳ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଯେଉଁଠି ଯାଆନ୍ତି, ମାହିକାଙ୍କୁ ସାଙ୍ଗରେ ନେଇ ଯାଆନ୍ତି, ଯାହାର ଫଟୋ ଓ ଭିଡିଓ ଅନେକ ସମୟରେ ସାମ୍ନାକୁ ଆସିଛି। ତେବେ ତାଙ୍କୁ କାଲି Reliance Foundation United in Triumph କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏକଲା ହାର୍ଦ୍ଦିକ ପାଣ୍ଡ୍ୟା ନୁହନ୍ତି, ଏଠାରେ ମଧ୍ୟ ତାଙ୍କ ପ୍ରେମିକା ମାହିକା ଶର୍ମା ତାଙ୍କ ସାଙ୍ଗରେ ନଜର ଆସିଛନ୍ତି। ଜାନୁଆରୀ 5 ତାରିଖରେ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ୟୁନାଇଟେଡ୍ ଇନ୍ ଟ୍ରାୟମ୍ଫ କାର୍ଯ୍ୟକ୍ରମରେ ଅନେକ ପ୍ରମୁଖ ସେଲିବ୍ରିଟି ଯୋଗ ଦେଇଥିଲେ। ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ସହିତ ଏହି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ହାର୍ଦ୍ଦିକ ଏବଂ ତାଙ୍କ ପ୍ରେମିକା କଳା ପୋଷାକ ପିନ୍ଧି ଟ୍ୟୁନିଂ କରିଥିଲେ। ତେବେ ହାର୍ଦ୍ଦିକ କାର୍ଯ୍ୟକ୍ରମରେ ପ୍ରବେଶ କରିବା ମାତ୍ରେ ସମସ୍ତଙ୍କ ଧ୍ୟାନ ତାଙ୍କ ଉପରେ କେନ୍ଦ୍ରିତ ହୋଇଥିଲା। ତେବେ ଏତିକି ବେଳେ ଏକ ହୃଦୟସ୍ପର୍ଶୀ ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ସେ ତାଙ୍କ ପ୍ରେମିକାକୁ ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହ ପରିଚିତ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପୁରୁଷ, ମହିଳା ଓ ଦୃଷ୍ଟିହୀନ ମହିଳା ବିଶ୍ୱକପ୍ ଜିତିବା ସମେତ ଭାରତର କ୍ରିକେଟ ସଫଳତା ପାଳନ କରାଯାଇଥିଲା। ଖେଳାଳି, ସେଲିବ୍ରିଟି ଏବଂ ଅନେକ ପ୍ରମୁଖ ବ୍ୟକ୍ତି ଏଥିରେ ସାମିଲ ହୋଇଥିଲେ। ହାର୍ଦ୍ଦିକ ଏବଂ ମାହିକା ହାତ ଧରାଧରି ହୋଇ ରେଡ୍ କାର୍ପେଟରେ ପହଞ୍ଚିଥିଲେ। ଫଟୋଗ୍ରାଫରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପାଣ୍ଡ୍ୟା ଏକ ସୁଟ୍ ପିନ୍ଧିଥିବା ବେଳେ ମାହିକା ଏକ କଳା ପୋଷାକ ପିନ୍ଧିଥିଲେ। ତେବେ ଉଭୟ ଏକାଠି ପୋଜ୍ ଦେଇ ଭିତରକୁ ପ୍ରବେଶ କରିଥିଲେ। ସେମାନଙ୍କ କେମିଷ୍ଟ୍ରି ଓ ଷ୍ଟାଇଲିଶ ଲୁକ୍ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ ଭିତରକୁ ପଶିବା ବେଳେ ଅମିତାଭ ବଚ୍ଚନଙ୍କ ଉପରେ ପଡ଼ିଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖି। ଏହାପରେ ଅମିତାଭ ବଚ୍ଚନଙ୍କ ପାଖକୁ ଯାଇ ତାଙ୍କୁ ଭେଟିଥିଲେ ହାର୍ଦ୍ଦିକ। ଏହାପରେ ପ୍ରେମିକା ମାହିକାଙ୍କୁ ବିଗ୍ ବସ୍ଙ୍କ ସାମ୍ନାରେ ପରିଚିତ କରାଇଥିଲେ। ଅମିତାଭ ପ୍ରଥମେ ହାର୍ଦ୍ଦିକଙ୍କୁ ଆଲିଙ୍ଗନ କରିବା ପରେ ମାହିକାଙ୍କୁ ଦେଖିଥିଲେ। ଏହାପରେ ବିଗ୍ ବି ମାହିକାଙ୍କୁ ହାତ ମିଳାଇ କିଛି ସମୟ କଥା ହୋଇଥିଲେ। ଆଉ ଉଭୟଙ୍କ ସହ କଥା ହୋଇ ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ଥର ପାଇଁ ଅମିତାଭ ବଚ୍ଚନଙ୍କୁ ଭେଟିଥିଲେ ମାହିକା ଶର୍ମା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।